ସରକାରଙ୍କ ସହିତ କିମ୍ବା ଭି.କେ. ପାଣ୍ଡିଆନଙ୍କ ସହିତ ଆପଣଙ୍କର କୌଣସି ବିବାଦ ଥିଲା କିମ୍ବା ପ୍ରଦୀପ ପାଣିଗ୍ରାହୀଙ୍କର କୌଣସି ବିବାଦ ଥିଲା, ସେଇଥିପାଇଁ ଏ ପୁରା କନ୍ସପିରେସି?
ପ୍ରଦୀପ ପାଣିଗ୍ରାହୀର ବିବାଦ ଥିଲା କି ନଥିଲା, ସେ ପ୍ରଦୀପ ପାଣିଗ୍ରାହୀ କହିପାରିବେ। ଲେକିନ ସେମାନେ ଗୋଟେ ବହୁତ କ୍ଲୋଜ୍ ଆସୋସିଏଟ୍ ହିସାବରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଥିଲେ। ପ୍ରଦୀପ ପାଣିଗ୍ରାହୀ ଥିଲେ MLA, ଫର୍ମର ମିନିଷ୍ଟର, और ପାଣ୍ଡିଆନ ବାବୁ ଥିଲେ ସେଠି କଲେକ୍ଟର। ସେମାନେ ଏଇ ଦୁଇ ଲୋକଙ୍କର ବହୁତ କ୍ଲୋଜ୍ ରିଲେସନ୍ ବି ଥିଲା, because collector ଥିଲେ, ଚିଫ୍ ମିନିଷ୍ଟର ଅଫିସରେ ଥିଲେ। ପ୍ରଦୀପ ବାବୁ ତାଙ୍କର ଚିଫ୍ ମିନିଷ୍ଟରର ହିଞ୍ଜିଲି କନଷ୍ଟିଚୁଏନ୍ସିର ନୋମିନି ଥିଲେ, ଆସେମ୍ବଲି କନଷ୍ଟିଚୁଏନ୍ସିର। ତାର ସବୁ କଥା 97ରୁ ଚାକିରିରୁ ରିଜାଇନ୍ କରି କରି ପ୍ରଦୀପ ପାଣିଗ୍ରାହୀ ନବୀନ ପଟ୍ଟନାୟକ ପାଖରେ 97 ଟୁ 2020 ଲଗାତାର ଭାବରେ କାମ କରିଛନ୍ତି। ଏଇଟା ହେଲା ପ୍ରଦୀପ ବାବୁଙ୍କର ପ୍ରତି, ଆଉ ଡିଟେଲ ସେ ବି ଆପଣଙ୍କୁ କହିବେ।
ପ୍ରଦୀପ ପାଣିଗ୍ରାହୀ
ମୋର ଯାହା ମୋର ପାଣ୍ଡିଆନ ବାବୁଙ୍କ ସହିତ ଆବସୋଲ୍ୟୁଟଲି କୌଣସି ବି କେବେ ବି କୌଣସି କଥାବାର୍ତ୍ତା ନାହିଁ, ମାନେ କଥା ହେଇଛି କିନ୍ତୁ କୌଣସି ନେଗେଟିଭିଟି ଏକଦମ ଫର୍ଷ୍ଟ କ୍ଲାସ୍ ସମ୍ପର୍କ ଥିଲା, ଏକଦମ ବଢ଼ିଆ ସମ୍ପର୍କ ଥିଲା ଆମର, କୌଣସି ଖରାପ ସମ୍ପର୍କ ନଥିଲା।
ସମ୍ପର୍କ ଭଲ ନଥିଲା ଆପଣଙ୍କର ଭି.କେ. ପାଣ୍ଡିଆନଙ୍କ?
ପାଣ୍ଡିଆନ ବାବୁ କଲେକ୍ଟର ଥିଲେ, ମୁଁ ଜେନେରାଲ ମ୍ୟାନେଜର ଫରେଷ୍ଟ କର୍ପୋରେସନ ଥିଲି ବ୍ରହ୍ମପୁରରେ, ମୁଁ DFO Brahmapur ଥିଲି। କେବେ ବି କୌଣସି ବ୍ୟକ୍ତିଗତ ସେତେବେଳେ ବି ମୋର ଯେତେ ବି ଅଫିସିଆଲ ମିଟିଂରେ ଯାଏ, ସେ ଡ୍ୟୁଲି ୱିଥ୍ ଡ୍ୟୁ ରେସ୍ପେକ୍ଟ ସେ ଆମକୁ ରିସିଭ୍ କରନ୍ତି।
ଯେତେବେଳେ ବ୍ୟକ୍ତିଗତ ସଚିବ ଥିଲେ ମୁଖ୍ୟମନ୍ତ୍ରୀ,
ଯିଏ ଚିଫ୍ ମିନିଷ୍ଟର ସହିତ କାମ ହୁଏ, ସେ ଆମେ ଯାଇକି କାମ କରୁ, ସେ ଛିଡ଼ା ରହିକି କାମ କରାନ୍ତି। ଆମର ଅଫିସିଆଲି ହଉ କି ପର୍ସନାଲ ଲେଭେଲରେ ହଉ, ମିଷ୍ଟର ପାଣ୍ଡିଆନ ସହିତ କୌଣସି ଖରାପ ସମ୍ପର୍କ କେବେ ବି ନଥିଲା।
ନବୀନ ପଟ୍ଟନାୟକଙ୍କ ସହିତ ଭଲ ଥିଲା?
ମନୋମାଳିନ୍ୟତା ବି କେବେ ବି ନଥିଲା।
ନବୀନ ପଟ୍ଟନାୟକଙ୍କ ସହିତ ଭଲ ସମ୍ପର୍କ ଥିଲା?
ନବୀନ ବାବୁ ତ ବଡ଼ ଲୋକ, ଚିଫ୍ ମିନିଷ୍ଟର, ଆମେ ତ ଗୋଟେ ଅଫିସର ଥିଲୁ। କେବେ ବି ଖରାପ ସମ୍ପର୍କ ନଥିଲା, ନେଭର। ଆଣ୍ଡ ଆମର performance in the forest department, my performance outstanding ଥିଲା ଅଲ୍ ଥ୍ରୁ ମାଇ କ୍ୟାରିୟର। ଗୋଟିଏ ବି ଏଲିଗେସନ୍ ଫରେଷ୍ଟ ଡିପାର୍ଟମେଣ୍ଟର ଫରେଷ୍ଟ୍ରି ମ୍ୟାଟର ଉପରେ କି ୱାଇଲ୍ଡ ଲାଇଫ୍ରେ କି କୌଣସି କି ମୁଁ ଏଇଟା ଭୁଲ କାମ କରିଛି, ଏଇଟା ଗଛ ନେଇଯାଇଛି କି କାହାଠୁ ପଇସା ନେଇଯାଇଛି, ନୋ, ଗୋଟେ not a single allegation.